ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଯଦି ଆପଣଙ୍କ ପାଖରେ 20 ଟଙ୍କିଆ ପୁରୁଣା ନୋଟ୍ ରହିଛି, ତାହେଲେ ଆପଣ ମଧ୍ୟ ଏହାକୁ ବିକ୍ରି କରି 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ସେଥିପାଇଁ କିଛି ସତର୍କତା ମୁଁ ଆପଣମାନଙ୍କୁ ଜଣାଉଛି। ଜାଣିଥିବେ, ଓଲ୍ଡ କଏନ୍କୁ ନେଇ ଅନଲାଇନ୍ ମାଧ୍ୟମରେ ବିକ୍ରି କରାଯାଉଛି। ଅନଲାଇନ୍ ପ୍ଲାଟଫର୍ମ ଗୁଡ଼ିକରେ ପୁରୁଣା ନୋଟ୍ ବିକ୍ରି କରି ମୋଟା ଅଙ୍କର ମଧ୍ୟ ଟଙ୍କା ଆପଣମାନେ ଉଠାଇ ପାରିବେ। ତେବେ ସେ ଆପ୍ଲିକେସନ୍ ନାଁ କ'ଣ ରହିଛି, କେମିତି ଆପଣମାନେ ବିକ୍ରି କରିପାରିବେ ଏବଂ ଏହି ପୁରୁଣା 20 ଟଙ୍କିଆ ନୋଟ୍ରେ 786 ନମ୍ବର ଥିବା ତା ରହସ୍ୟ କ'ଣ ରହିଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିବି। ଯଦି ଆପଣଙ୍କ ପାଖରେ ପୁରୁଣା 20 ଟଙ୍କିଆ ନୋଟ୍ ଅଛି, ତୁରନ୍ତ ଆପଣମାନେ ଚେକ୍ କରିନିଅନ୍ତୁ ଠିକ୍ ଅଛି କି ନାହିଁ 786 ନମ୍ବର, ଆଉ ସେ ନୋଟ୍ ମ୍ୟାଚିଂ ହେଉଛି କି ନାହିଁ। ଓଡ଼ିଶାରେ କଥା କହିବାକୁ ଗଲେ ଆମର ଯେମିତି ଧର୍ମ ରହିଛି ହିନ୍ଦୁ ଧର୍ମ, ସେଭଳି ତାଙ୍କର ବି କିଛି ରହିଛି। ମୁସଲିମମାନଙ୍କର 786 ନମ୍ବର, ସିଏ ତାଙ୍କୁ ଲକ୍ଷପତି ବୋଲି ଭାବନ୍ତି। ଯେଭଳି କି ଓଡ଼ିଆର ଧର୍ମ ଯେଉଁମାନେ ହିନ୍ଦୁ ଅଛନ୍ତି, ସେମାନେ ପୁରୀ ଠାକୁରକୁ ସବୁଠୁ ବଡ଼ ବୋଲି ମାନନ୍ତି, ସେଇଭଳି ତାଙ୍କର ମୁସଲିମମାନଙ୍କର ସମ୍ପ୍ରଦାୟ ଅନ୍ତିମ ଶୁଭ ବୋଲି କୁହାଯାଏ 786 ନମ୍ବର। ଯଦି ଆପଣଙ୍କ ପାଖରେ 786 ନମ୍ବର 20 ଟଙ୍କିଆ ହେଉ, ଯେକୌଣସି ନୋଟ୍ରେ 786 ନମ୍ବର ଅଛି, ତାହେଲେ ସେଇ ନୋଟ୍କୁ ଆପଣ ମଧ୍ୟ ବିକ୍ରି କରିପାରିବେ ଏବଂ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଆଉ ଏ ତିନୋଟି ନୋଟ୍ ଯଦି ବିକୁଛନ୍ତି, ତାହେଲେ 18 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିବ। ଯଦି ଆପଣଙ୍କ ପାଖରେ ଏଇ 20 ଟଙ୍କା ନୋଟ୍ ଅଛି, ବିକ୍ରି କରିବା ପାଇଁ ଚାହୁଁଛନ୍ତି, ଏଥିପାଇଁ ପ୍ରଥମେ OLXରେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ପଞ୍ଜୀକରଣ ପରେ 20 ଟଙ୍କା ନୋଟ୍କୁ ସ୍ପଷ୍ଟ ଭାବରେ ଚିତ୍ର ଅପଲୋଡ଼ କରନ୍ତୁ। ଏହାପରେ ଯେଉଁମାନେ ନେବା ପାଇଁ ଇଚ୍ଛା କରିବେ, ଆପଣଙ୍କ ସହିତ ଯୋଗାଯୋଗ କରିବେ ଏବଂ ଚାଟ୍ ମଧ୍ୟ କରିବେ। ପ୍ରକୃତର ମୂଲ୍ୟ କେତେ ଦେବେ, OLXରେ ଆପଣମାନେ ସାମ୍ନାସାମ୍ନି ଦେଖା ହେଇପାରିବେ ଏବଂ ଦେଇପାରିବେ। ଏ ହେଲା ସୋସିଆଲ ମିଡ଼ିଆର ସଂସ୍ଥାର ଏକ ରିପୋର୍ଟ ଅନୁଯାୟୀ ଆପଣମାନଙ୍କୁ 786 ନମ୍ବର ଥିବା ନୋଟ୍କୁ ସଠିକ୍ ଭାବରେ ସଠିକ୍ ମୂଲ୍ୟରେ ବିକିବା ପାଇଁ ଉପଯୁକ୍ତ OLXର ଏକ ପ୍ଲାଟଫର୍ମ ରହିଛି। ତେବେ ଆଶା କରୁଛି ଇନଫର୍ମେସନ୍ ବିଷୟରେ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।